Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ FA2 ଅର୍ଥାତ୍ ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ସାହିତ୍ୟ ବିଷୟର ଏକ ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମର FA2 ପରୀକ୍ଷାରେ periodic test, portfolio, multiple assessment ଏବଂ ସବଜେକ୍ଟ ଏନରିଚମେଣ୍ଟ ଏ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଏହି ଭିଡ଼ିଓରେ ଆମେ ପିରିୟଡ଼ିକ୍ ଟେଷ୍ଟର କିଛି ନମୁନା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ଭିତରେ ଅଛି। ନିହାତି ତୁମର SA1 ଏକ୍ଜାମରେ ବି ଆସିଲା ଭଳି ଚାନ୍ସ ଅଛି। ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତୁମ FA2 exam ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class. କ'ଣ କରିବ ଦେଖ, ମୁଁ ଲେଖିଦେଉଛି ନହେଲେ। SP education. ବହୁତ ଗୁଡ଼ିଏ ପିଲା ପଚାରୁଛନ୍ତି, ସାର୍, ମୁଁ ଟେଲିଗ୍ରାମରେ ଜଏନ୍ କରିପାରୁନି। ତ SP Education, EDUCATION ଏମିତି ସର୍ଚ୍ଚ କରିବ, ଏମିତି ଲେଖିବ, ତାପରେ ଲେଖିବ 10th ହେଲା, 10th, ତାପରେ CLASS ହେଲା, ପୁରା ଏମିତି ଲେଖିବ SP education 10th class. ଏମିତି ଭାବେ ପୁରା ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ସେଠି SA1 exam ପାଇଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ସେଠି ସେୟାର ହେଉଛି। FA2 ପାଇଁ ବି ସବୁ ଅପଡ଼େଟ୍ ସେୟାର ହେଉଛି। ତୁମେ ଯାଇକି ଜଏନ୍ କରିନେବ। ବହୁତ ଗୁଡ଼ିଏ ପିଲା ଅଛନ୍ତି, ପରସ୍ପର ସହ ବିଭିନ୍ନ ପ୍ରକାର ଡିସ୍କସନ୍ ମଧ୍ୟ କରୁଛନ୍ତି। ତ ଚାଲ, ଆଉ ଡେରି କରିବାନି, ଆଜିର ଏଇ କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସବୁ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ଗୁଡ଼ିକ ଧୀରେ ଧୀରେ କରି ଡିସ୍କସନ୍ କରି କରି ଯିବା। ୟୁନିଟ୍ 1 ଦେଖିବା। ୟୁନିଟ୍ 1ରେ ତୁମର ଅଛି ସାହିତ୍ୟ ଗଦ୍ୟ, ମାନେ ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ବିଜ୍ଞାନର ପାଞ୍ଚଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଯାକ ଭଲରେ ଦେଖ ଆଉ ତୁମମାନେ ଆନ୍ସର୍ ଦିଅ, ତାପରେ ମୁଁ ମଧ୍ୟ ଆନ୍ସର୍ ଦେବି। ସବୁ ଯାକ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇପାରିବ। ପ୍ରଥମ ପ୍ରଶ୍ନ ହେଲା, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଜଲ୍ଦି ଜଲ୍ଦି ଉତ୍ତର ଦିଅ ସମସ୍ତେ, ମୁଁ ମଧ୍ୟ ଆନ୍ସର୍ ଦେବି। ଯିଏ ବି ଚାଟ୍ ବକ୍ସରେ ଚାଟ୍ କରୁଛ, ଏଠି ଠିକ୍ ଉତ୍ତରଟା ଦିଅ। ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ମୁଁ ତୁମକୁ ଅପସନ୍ ମଧ୍ୟ ଦୁଇଟା ଦେଇପାରିବି। ଏଠି ଅପସନ୍ ଦେଇପାରିବି କ'ଣ? ଗଣିତ ଶାସ୍ତ୍ର, ଦର୍ଶନ ଶାସ୍ତ୍ର। ଠିକ୍ ଉତ୍ତର ମୋତେ କୁହ। ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଠିକ୍ ଆନ୍ସର୍ ହେଇଯିବ ଗଣିତ ଶାସ୍ତ୍ର। ଏ ଶାସ୍ତ୍ର ଗଣିତ ଶାସ୍ତ୍ର। ଠିକ୍ ଅଛି, ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ। ତାପରେ 2 ନମ୍ବର, ଆମେ କାହାକୁ ବିଜ୍ଞାନ କହିଥାଉ? ଆମେ କାହାକୁ ବିଜ୍ଞାନ କହିଥାଉ? ଏଇଟା ମଧ୍ୟ ବହୁତ ସର୍ଟ ଆନ୍ସର୍, 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ, ତ ଆନ୍ସର୍ ମଧ୍ୟ 1 ମାର୍କ ରହିବ। ବହୁତ ସର୍ଟ ସର୍ଟ ଆନ୍ସର୍ ଗୁଡ଼ିକ। କ'ଣ ହେବ? ଆମେ କାହାକୁ ବିଜ୍ଞାନ କହିଥାଉ? ଆମେ କାହାକୁ ବିଜ୍ଞାନ କହିଥାଉ? ଆନ୍ସର୍ ହେଇଯିବ କୌଣସି ବିଷୟରେ ସାମ୍ୟକ ଜ୍ଞାନ ହେଲା। କୌଣସି ବିଷୟରେ ସାମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। 3 ନମ୍ବର, ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବି ନାହାନ୍ତି ବା ଭାବିନଥାନ୍ତି? ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି? ଠିକ୍ ଆନ୍ସର୍ କ'ଣ ହେବ? ସାଧାରଣ ଲୋକ କାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି? ଅପସନ୍ ଦେଇପାରି ତୁମକୁ ମୁଁ କଳା ବିଦ୍ୟା, ଶରୀର ଜ୍ଞାନ। ତ ଠିକ୍ ଆନ୍ସର୍ ହେଇଯିବ କଳା ବିଦ୍ୟାକୁ। ସାଧାରଣ ଲୋକମାନେ କଳା ବିଦ୍ୟାକୁ ବିଜ୍ଞାନ ବୋଲି ଭାବିନଥାନ୍ତି। 4 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଏଇଟା ବି ସଭ୍ୟତା ବିଜ୍ଞାନ ପ୍ରଶ୍ନ। ଆନ୍ସର୍ ହେଇଯିବ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା, କ'ଣ ଥିଲା? ଆତ୍ମସଂଯମ ଓ ସତ୍ୟ। ଠିକ୍ ଅଛି, ଆତ୍ମସଂଯମ ଓ ସତ୍ୟ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ, ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ସରି, ଏଇଟା ଆତ୍ମସଂଯମ ଓ ସତ୍ୟ ନୁହେଁ, ଆତ୍ମସଂଯମ ଓ ତ୍ୟାଗ, ବା ତୁମେ ଲେଖିପାରିବ ତ୍ୟାଗ ଓ ଆତ୍ମସଂଯମ, ଓ ଆତ୍ମସଂଯମ। ଠିକ୍ ଅଛି, ତ୍ୟାଗ ଏବଂ ଆତ୍ମସଂଯମ ସେ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। ଆଉ ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ପୃଥିବୀ ସଭ୍ୟତାର ଆଦର୍ଶ ହେଉଛି ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ସାଧନ। ଠିକ୍ ଅଛି, ମାନବ ବା ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ, ଇଏ ହେଉଛି ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ। ଠିକ୍ ଅଛି, ତେଣୁ ଥିଲା ଆମ ଗଦ୍ୟର କେବଳ ଗୋଟେ ଗଦ୍ୟ ତମ ଏଫେକ୍ଟିଭ ଅଛି। ତ ଏଇ ସଭ୍ୟତା ବିଜ୍ଞାନର ପ୍ରଶ୍ନ ଆମେ ଡିସ୍କସନ୍ କଲେ। ତାପରେ ଦେଖିବା ପଦ୍ୟ। ୟୁନିଟ୍ 2 ଆମର ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେ ପଦ୍ୟର ପ୍ରଶ୍ନ। ତ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନ ପଢ଼ିବା। ତମମାନେ ପ୍ରଥମେ ଆନ୍ସର୍ ଦେବ, ତାପରେ ମୁଁ ମଧ୍ୟ ଆନ୍ସର୍ ଦେବି। ଦେଖ, ପ୍ରଥମ ପ୍ରଶ୍ନ ହେଲା, କିଏ ସୀତାଙ୍କୁ ଅପହରଣ କରି ନେଇଥିଲେ? ବହୁତ ସହଜ ପ୍ରଶ୍ନ। କିଏ ସୀତାଙ୍କୁ ଅପହରଣ କରି ନେଇଥିଲେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର ପ୍ରଶ୍ନ ଏଇଟା। ଉତ୍ତର ହେଇଯିବ ରାବଣ। ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲେ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ଶୁକସାରଣ କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ଠିକ୍ ଆନ୍ସର୍ କ'ଣ ହେବ? କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ଆନ୍ସର୍ ହେଇଯିବ ହଂସ ରୂପ ଧାରଣ କରି ସାଗର ପାରି ହେଇଥିଲେ। ହେଲା, ହଂସ ରୂପ ଧାରଣ କରି ସାଗର ପାରି ହୋଇଥିଲେ। ଗିରିମାନ ବୁଡ଼ି ଯାଉଥିଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? ଗିରିମାନ ବୁଡ଼ି ଯାଉଥିଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? ଠିକ୍ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଗିରିମାନ ବୁଡ଼ି ଯାଉଥିଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? ଭେରି ଗୁଡ୍, ଆନ୍ସର ହେଇଯିବ ଫିଫିକାର ଶବ୍ଦ। ହେଲା, କି ଶବ୍ଦ? ଫିଫିକାର। ଯେତେବେଳେ ପାହାଡ଼ ପର୍ବତ ପକେଇକି, ପଥର ଗୁଡ଼ିକ ପକେଇକି ସେ ସମୁଦ୍ରକୁ ପୋତିକି ରାସ୍ତା ତିଆରି କରିବା ପାଇଁ ସେମାନେ ଯାଉଥିଲେ ଏବଂ ପକାଉଥିଲେ, ଯେତେ ପକାଉଥିଲେ ସବୁ ଫିଫି ଶବ୍ଦ କରୁଥିଲା ସବୁ ଯାକ। ହେଲା, ଏମିତି ହେଇକି ସବୁ ବୁଡ଼ି ଯାଉଥିଲା, ଫିଫି ଶବ୍ଦ କରି ବୁଡ଼ି ଯାଉଥିଲା। ତ ଲେଖିବ ଫିଫିକାର ଶବ୍ଦ। ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର କ'ଣ? ବଜ୍ରାଘାତ ସହିତ ତୁଳନା କରାଯାଇଛି। ଅଙ୍ଗଦର ଚାପୁଡ଼ାକୁ ବଜ୍ରାଘାତ ସହିତ ତୁଳନା କରାଯାଇଛି। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ କୃଚ୍ଛ ସାଧନ କରିଥିଲେ, ମାନେ କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ ସନ୍ତୁଷ୍ଟ କରିବାକୁ କୁଶଶଯ୍ୟା ଶୟନ କରିଥିଲେ? ଆନ୍ସର କ'ଣ ହେବ? ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବା ପାଇଁ କୁଶଶଯ୍ୟା ଶୟନ କରିଥିଲେ? ଠିକ୍ ଉତ୍ତର ହେଇଯିବ ବରୁଣ ଦେବତାଙ୍କୁ। ହେଲା, କ'ଣ ଲେଖିବ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବା ସନ୍ତୁଷ୍ଟ କରିବା ପାଇଁ ସେ କୁଶଶଯ୍ୟା ଶୟନ କରିଥିଲେ। ଯେତେବେଳେ ବହୁତ ଗୁଡ଼ିଏ ପଥର ପାହାଡ଼ ପକାଇଲେ ମଧ୍ୟ ସବୁ ବୁଡ଼ି ଯାଉଥିଲା, ତ ସେ ଭାବିଲେ ବୋଧେ ବରୁଣ ଦେବତା ରୋଷ କରୁଛନ୍ତି, ରାଗିକି ଅଛନ୍ତି, ସେଥିପାଇଁ ସେ କୁଶଶଯ୍ୟାରେ ଶୟନ କରିଥିଲେ। ତାପରେ ୟୁନିଟ୍ 3 ଡିସ୍କସନ୍ କରିବା ଏବେ। ୟୁନିଟ୍ 3 ଦେଖ, ୟୁନିଟ୍ 3 ହେଉଛି ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଚିଲିକାରେ ସାୟନ୍ତନ ଦୃଶ୍ୟରେ ମଧ୍ୟ ଆମର ଟୋଟାଲ୍ 5ଟି ପ୍ରଶ୍ନ ଅଛି, ଗୋଟି ଗୋଟି କରି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଥମ ପ୍ରଶ୍ନ ଦେଖିବା। ଏଇଟା ଆମ ୟୁନିଟ୍ 3ର ପ୍ରଶ୍ନ ଗୁଡ଼ିକ ଏବଂ ଏଇଟା ତ ସମସ୍ତେ ଜାଣିଥିବ, ଚିଲିକାରେ ସାୟନ୍ତନ ଦୃଶ୍ୟର କବି ହେଉଛନ୍ତି କବିବର ରାଧାନାଥ ରାୟ। ପ୍ରଥମ ପ୍ରଶ୍ନ ହେଲା, କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଲୋକାଳୟ ଏଇଟା ହେଲା, ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି। ଆନ୍ସର କ'ଣ ହେବ? ଏଇଟା ହେବ କଳି। ହେଲା, କଳିର ଆଗମନରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି। ଏଇଟା ଏମିତି ପ୍ରଶ୍ନ ଆସେ କି କଳି ଉପଦ୍ରବରେ କିଏ ଚିଲିକାରେ ବା ଲୋକାଳୟ ତ୍ୟାଗ କରି ଚିଲିକାରେ ଆଶ୍ରୟ ନେଇଛି? ଆନ୍ସର ଲେଖିବ ଶାନ୍ତି। ହେଲା, ଦୁଇ ପ୍ରକାର ପ୍ରଶ୍ନ ଆସିପାରିବ ଏଇଟା। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେଇଯିବ ବନବାସକୁ। ହେଲା, ସରି, ବନବାସ କହୁଛି, ଭୁଲ କହିଲି ମୁଁ। ଏଠି କାହାକୁ ସେ ଏମିତି ତୁଳନା କରିଛନ୍ତି? ବନଦେବ। ଓକେ, ବନଭୂମି ଲେଖିପାରିବ, ବନଭୂମି, ବନଦେବ ନାହିଁ, ବନଭୂମି। ମନେ ରଖ, ସର୍ପ ମଣ୍ଡିତ ଶିବଙ୍କ ସହିତ କବି ବନଭୂମିକୁ ତୁଳନା କରିଛନ୍ତି। କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ସେ ଗୋଟେ କବିଙ୍କ ବା ଜଣେ କବିଙ୍କ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରିଛନ୍ତି। ତ କିଏ ସେ ଏଠି କବି କେଉଁ କବିକୁ ବା କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଉତ୍କଳ ଭୁବନରେ ତୁମେ ମୃତ୍ୟୁଞ୍ଜୟ। କିଏ ସେ? ରଥ। ରଥ ମାନେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ସେ କହିଛନ୍ତି ନା ଧନ୍ୟ ରଥେ, ଏମିତି କହିଛନ୍ତି। ତ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସେ କହିଛନ୍ତି ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ। 4 ନମ୍ବର, ମଶାଲ ଦେଖି ମୀନମାନେ କ'ଣ କରିବେ? ମଶାଲ ଦେଖିକି ମୀନମାନେ ସବୁ କ'ଣ କରିବେ? ଆନ୍ସର କ'ଣ ଲେଖିବ? ଯେତେବେଳେ ମଶାଲ ଦେଖିବେ, ନାଉରିଆମାନେ ମଶାଲ ଧରିକି ଯାଉଥିବେ ସେ ଡଙ୍ଗାରେ, କ'ଣ ହେବ? ମାଛମାନେ ସବୁ ଡଙ୍ଗା ଡେଇଁ ପଡ଼ିବେ। ତ ଉତ୍ତର କ'ଣ ଲେଖିବ? ତରି ଗର୍ଭରେ ପଡ଼ି ପ୍ରାଣ ଦେବେ। ତରି ମାନେ ସେଇ ନୌକା, ତରି ଗର୍ଭରେ ପଡ଼ି ପ୍ରାଣ ହରାଇବେ ବା ପ୍ରାଣ ଦେବେ। 5 ନମ୍ବର, ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଆନ୍ସର ହେଇଯିବ ସେଇ ଯାହାକୁ ସେ ମୃତ୍ୟୁଞ୍ଜୟ ବୋଲି କହିଥିଲେ, ସେଇ କବି। କିଏ? କବି ସୂର୍ଯ୍ୟ ବଳଦେବ ରଥ। ଠିକ୍ ଅଛି, କାହାକୁ ସେ କହୁଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। ଓକେ, ତ ଏତିକି ଥିଲା ଆମର ଗଦ୍ୟ ଏବଂ ପଦ୍ୟର ପିରିୟଡ଼ିକ୍ ଟେଷ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଅଲଗା ସବଜେକ୍ଟ ଗୁଡ଼ିକର ମଧ୍ୟ କ୍ୱେଶ୍ଚିନ୍ ନେଇକି ଆସିବା। ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ଏପର୍ଯ୍ୟନ୍ତ, ତାହେଲେ ଜଏନ୍ କରିନେବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, କିମ୍ବା ତୁମେ ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ତାହେଲେ ବି ତୁମକୁ ଆମ ଚ୍ୟାନେଲ୍ ମିଳିଯିବ। ଚାଲନ୍ତୁ, thank you.